ଏଇଭଳିଆ ପିଜାଟା କାମୁଡ଼ିବେ ଆଉ ତାର ଭଳିଆ ବାହାରିବ ଗୋଟେ। ଏଇଠି ଦେଖନ୍ତୁ, ବନେଇଦେଲି ଗୋଟେ ପିଜା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଭାବିଥିଲି ଆଜି ବ୍ଲଗ୍ଟା ଦେବିନି, କିନ୍ତୁ ଏଇଭଳିଆ ମୌସମକୁ ଦେଖିକି ଇଚ୍ଛା ହେଉଛି କି ଆପଣମାନଙ୍କୁ ବି ଦେଖେଇଦିଏ। ବର୍ତ୍ତମାନ ଆଜି ହେଉଛି ସୋମବାର ଆଉ ସନ୍ଧ୍ୟା 6ଟା ବାଜିବାକୁ ଯାଉଛି। ଦେଖନ୍ତୁ ଆମ ଏପଟର ନଜାରା, ଦେଖୁଛନ୍ତି କି ସୁନ୍ଦର ମୌସମ, କିଛି ବି ଦେଖାଯାଉନି। ବର୍ଷା ଦେଖନ୍ତୁ, ଦେଖିଲେ? ଆଉ ଦେଖିଲେ ତ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ହେଉଛି। ଆଉ ମୁଁ ଏଇ ଛିଡ଼ା ହେଇ ଛିଡ଼ା ହେଇ ବର୍ଷାଟାକୁ ଦେଖୁଥିଲି ଛାତ ଉପରେ। ଆଉ ଦେଖନ୍ତୁ, ତ ଭାବିଲି ବ୍ଲଗ୍ଟା ଦେଇଦେବା ସନ୍ଧ୍ୟା ସମୟର। ବହୁତ ସୁନ୍ଦର ମୌସମ ଦେଖନ୍ତୁ। ଆମର ଆଜି ସବୁ ପ୍ଲାନ୍ ବେକାର ହେଇଗଲା, ସନ୍ଧ୍ୟାର ପ୍ଲାନ୍ଟା ସବୁ ବେକାର ହେଇଗଲା। ଆକ୍ଚୁଆଲି ଆମର ଆଜି ପ୍ଲାନ୍ଟା ଥିଲା ପିଜା ପାର୍ଟିର ପ୍ଲାନ୍ଟା, ଛୁଆଙ୍କ ପାଇଁ, ହଷ୍ଟେଲ ଛୁଆଙ୍କ ପାଇଁ ପିଜା ବନା ହେବାର ପ୍ଲାନ୍ଟା। କିନ୍ତୁ ଏ ଯେଉଁ ବର୍ଷା ହେଲାଣି, ବର୍ତ୍ତମାନ ଲାଇଟ୍ କଟିଗଲା। ଏଠି ଟିକିଏ ବର୍ଷା ହେଲେ ଲାଇଟ୍ଟା କାଟିଦିଏ, ତ ଲାଇଟ୍ କଟିଗଲେ ସବୁ ଅସୁବିଧା ମୁଁ କହିଛି ଆମର। ତଥାପି ଦିଦି ତାର କ'ଣ ପ୍ଲାନ୍ ପ୍ରୋଗ୍ରାମ୍ କରୁଛି, ତଳେ ମୁଁ ଯାଇନି। କହୁଥିଲା ତ ବନେଇବା, ବର୍ଷା ହଉ ଯାହା ହଉ, ଯେଉଁ ପିଜାର ବେସ୍ ଗୁଡ଼ାକ କାଲି ଆସି ସେଗୁଡ଼ା ଖରାପ ହେଇଯିବ, ସେ କହୁଛି ଆଜି ବନେଇକି ଦେଇଦେବା, ବର୍ଷା ହଉ କି ଯାହା ହଉ। ତ ଦେଖିଲେ ତ ଆମ ଏପଟେ କେତେ ସୁନ୍ଦର ବର୍ଷା ହେଉଛି। ତ ଚାଲନ୍ତୁ ଏବେ ତଳକୁ ଯିବା। ବର୍ତ୍ତମାନ ଏକଦମ ସନ୍ଧ୍ୟା 6ଟା ବାଜିଛି, ତ ତଳକୁ ଯିବା, ଦିଦିକି ଦେଖିବା କ'ଣ କ'ଣ କରୁଛି। ବହୁତ ଜୋର ବିଜୁଳି ମାରୁଛି। ଆଉ ଦିଦି କ'ଣ କରୁଛି, ତାପରେ ସନ୍ଧ୍ୟା ଦେବା, ତାପରେ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଚାଲିଛି ଆମର ପିଜା ପାଇଁ ପ୍ରିପାରେସନ୍। ଏ ଦେଖ, ପିଜାର ବେସ୍ ଗୁଡ଼ାକ ଏଠି ଥୁଆ ହେଇଛି। ଆଉ ସନ୍ଧ୍ୟା ହେଇଗଲାଣି, ବର୍ଷା ହେଉଛି ତ କ୍ଲିୟର ଆସିବନି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରି ଦେଖିବ। ଏଗୁଡ଼ାକ pizza sauce, mayonnaise,
Pizza sauce, mayonnaise,
chilli flakes,
chilli flakes, onion, ये कॉर्न, ये मोजरेला चीज, पनीर।
ହଁ, କର୍ନ, हाँ। ଏଗୁଡ଼ାକ ଏଇଟା କ'ଣ?
और ये चीज क्यूब।
ଚିଜ୍ କ୍ୟୁବ୍। ଆଚ୍ଛା।
छोटा छोटा क्यूब है चीज का।
ତ ଏଗୁଡ଼ାକ ସବୁ ବର୍ତ୍ତମାନ ପିଜା ପାଇଁ ଚାଲିଛି ପ୍ରସ୍ତୁତି।
ଆଉ ସବୁଠାରୁ ମେନ୍ ଜିନିଷ ଆଣିବା ପାଇଁ ଆମର ଯାଇଥିଲେ, ବର୍ଷାରେ ଫସି ଯାଇଛନ୍ତି।
ଏତେ ଜୋର ବର୍ଷା ହେଉଛି, ଯାଇଥିଲେ ଯୋଉ କ'ଣ କ୍ୟାପ୍ସିକମ୍ ଆଣିବା ପାଇଁ। ତ ଏଗୁଡ଼ା ସବୁ ବର୍ତ୍ତମାନ କଟାକଟି ହବ। କଟାକଟି ହେଇକି ଦିଦି ବର୍ତ୍ତେ ବନେଇବ, ଟାଇମ୍ ଲାଗିବ ତା ଆଗରୁ।
ପିଆଜ ଭାଜିଦେଲେ।
ତ ବନେଇକି ଦେଖାଉଛି କେମିତି ଆମର ତାୱା, କ'ଣ ସେଇଟା, ତାୱା ପିଜା ନା? ତ ଦେଖିଲେ ଫ୍ରେଣ୍ଡସ୍, ଏଠି ସବୁ ଜିନିଷ ଗୁଡ଼ା ଥୁଆ ହେଇଛି, କାରଣ ସେ କିଚେନ୍ ଭିତରେ ଛୋଟ ହେଇଯାଏ କହିକି ଜିନିଷ ଗୁଡ଼ା ରଖି ହୁଏ ନା। ତ ଏଇଠି ସବୁ ରଖା, ଦିଦି ଖାଲି ବନେଇ ବନେଇକି ଆଣିବ। ଆଉ ଦେଖନ୍ତୁ, ଗୁନୁ ମାମା ଚିଡ଼ଚିଡ଼ି କ'ଣ ପାଇଁ କରୁଛି, ଆଜି ଯାଇପାରିନି, ଆଜି ବର୍ଷା ହେଉଛି, ଆଜି ମହାରାଣୀ କଥା କହିବାକୁ ଦବନି। ଆଜି ଗୁନୁ ମାମା ଯାଇନି ବୁଲିବା ପାଇଁ, ସେଇଥିପାଇଁ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ରୁହନ୍ତୁ ଆଜି ଆମ ପିଜା ପାର୍ଟିରେ। ତା ଆଗରୁ ଚାଲନ୍ତୁ, ହେଇଗଲାଣି ସନ୍ଧ୍ୟାଟା ଟାଇମ୍, ମୁଁ ସନ୍ଧ୍ୟା ଦେଇକି ଆସୁଛି, ପୁଣି ଦେଖେଇବି, କଣ୍ଟିନ୍ୟୁ ହେବା। ଦେଖନ୍ତୁ, ସନ୍ଧ୍ୟା ଦେବା କାମଟା ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ତମେ ଏଇ ପିଜାଟା ଦେଖେଇଲେ, ସେଇଟା ବନେଇଛ ଯୋଉଟା ସବୁ ଦେଇକି। ହଁ, ଏଇଟା ଦିଦି ବନେଇକି ଆଣିଛି। ତ ଆମର ଏଠି ଦେଶୀ ଯୁଗାଡ଼ ଦେଖିପାରୁଛନ୍ତି, ଆମର ଓଭାନ ନାହିଁ। ସେଇଟା ଗୋଟେ ବାବୁ କଲା କ'ଣ ଟେକ୍ନୋଲୋଜି, ଏଇଠି ଗୋଟେ କି ଟେକ୍ନୋଲୋଜି ବ୍ୟବହାର ହେଇଛି ଦେଖିପାରୁଥିବେ। ଏଇଟା ଗୋଟେ ଛୋଟ କଢ଼େଇ, କଢ଼େଇ ଉପରେ ତାୱା ନା, କଢ଼େଇରେ ଦିଆହେଇଛି ପାଣି, ତା ଉପରେ ତାୱା, ତା ଉପରେ ପିଜା। ତ ତଳେ ପାଣି ବଏଲ୍ ହେବ, ତାପରେ ଏଇ ଜିନିଷ ଗୁଡ଼ା ଟିକେ ହାଲକା ସବୁ ସିଝିବ, ବୁଝିଲ? ଏଇଟା କ'ଣ ଦେଶୀ ଯୁଗାଡ଼, ଏଥର ନୂଆ ନୂଆ ଗୋଟେ ଯୁଗାଡ଼ ଲଗେଇଛି ଦିଦି ଏଥର।
ସେଥର ଖାଲି ଚିଜଟା ମେଲ୍ଟ ହଉନି ନା, ତଳଟା ଖାଲି ଇଏ।
ଆଚ୍ଛା, ଦେଖାଯାଉ, ଏଇଟା ଗୋଟେ ନୂଆ ଟେକ୍ନୋଲୋଜି ଏଠି ଲଗା ହେଇଛି, କ'ଣ ହବ ଦେଖନ୍ତୁ। ଏଇଟା ପିଜାଟା।
ଭଲ ତାୱାଟା ଖରାପ ହେଇଯିବ ମତେ ଲାଗୁଛି, ବେଶୀ ସମୟ ଗ୍ୟାସରେ ବସେଇଲେ ସେ ଯୋଉ ସେ ନନ୍
ତ ଦେଖିବା, ଏଇଟା ତ ଦିଆ ହେଇଛି ବର୍ତ୍ତମାନ, ଏଇଟା ଗ୍ୟାସ୍ ଉପରେ ଦିଆ ହେଇଛି ତାୱା ପିଜା। ତ ଏଇଟା ହେଲା ପରେ ମୁଁ ଦେଖେଇବି। ଆଉ ଏଠି ଗୋଟେ ରଖା ହେଇଛି, ଆଉ ବାବୁ ସେଠି କାରବାର କରୁଛି।
ଡାଲି।
ଶିଖୁଥାଅ ସମସ୍ତେ, ବାବୁ ବନେଇକି ଶିଖଉଛି ପିଜା କେମିତି ବନେଇବ। ହଁ, ଆଗେ ଲଗେଇଲା ମିଓନିଜ୍, ତାପରେ ଦଉଛି pizza.
Pizza sauce.
Pizza sauce, ହଁ।
ଲାଗିବନି।
ହଁ, ହେଲା, ପିଜା ସସ୍ ହେଇଗଲା। ତାପରେ କ'ଣ ଦେବ?
ଦେଖୁଥାଅ ମୋ।
ହଁ, ବାସ୍ ବାସ୍, ଏତେ ରଙ୍ଗ କ'ଣ ନା ଦେ ପିଜା ସସ୍।
ଲଗେଇଲି ପିଜା ସସ୍। ଏଇଟା ଲଗେଇବା।
ପନିର।
ପନିର ଟିକେ ଛୋଟ କରିକି ଲଗେଇବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ଇଏ ଦେଖ।
ପନିର ଚାମଚଟା ହଟା, ପନିର ହେଇଗଲା ନା?
ହଁ।
ତାପରେ କର୍ନ।
ଏଇଟା ମୁଁ ସ୍ପେଶାଲ ବନଉଛି, କିଏ ବନେଇ ନଥିବେ।
ଏଇଟା କଣ?
ପନିର କଦ୍ଦୁକସ କରିଦବ।
ଦେଖ, ବସିଛି କୋଉଠି ଯାଇ ଦୂରେଇକି। ତାକୁ ଏସବୁର କିଛି ମତଲବ ନାହିଁ। ତାର ମୋବାଇଲଟା ଚାଲୁନି ମାନେ ତାର କିଛି ନାହିଁ ଆଉ।
ଦୁନିଆରେ।
ଘରେ।
ଧନ, ଟିକେ ଦେଖ କେମିତି ପିଜା ବନା ହଉଛି।
ଦେଖ, ଚାରିଟା ଦେଲି।
ପିଆଜ ଦେଲୁ, ହଁ, ତାପରେ?
ଏଇଟା ଦେବାକୁ କେମିତି କାଟିକି ଦେବି ମୁଁ ସେୟା ଭାବୁଛି।
କଣ?
ଦେ, ଛୋଟ ଦୁଇ ତିନି ପିସ୍ ଦେଇଦେ, ବେଶୀ ଦେନା।
ଟମାଟୋ।
ଛୋଟ କାଟା ବି ହେଇନି, କଟା ବି।
ଚିଜ୍।
ଚିଜ୍।
ଆଚ୍ଛା, ପୁରା ଚିଜ୍ ରେ ବାବା, ବଢ଼ିଆ। କାହିଁ ଘିସ୍ ସବୁଆଡ଼େ ପଡ଼ିବା ଦରକାର ନା।
ମୁଁ ସେ ପାଇଁ ତ ହଲେଇକି ପକଉଛି।
ତଳେ ପଡ଼ିଯିବ ଦେଖ। ହେଇଗଲା ତୋର।
ଫ୍ଲେକ୍ସ।
ତାପରେ ଚିଲି ଫ୍ଲେକ୍ସ ହେଇଗଲା ତୋର। ଚିଜ୍ ପୁରା ଦେଇଦେଲୁ, ପକେଇ ଦଉଛୁ କେତେ ବି, ଅଳ୍ପ ଟିକେ ଦେଇଦେ। ଆଁ?
କରିକି ରଖୁ ରଖୁ ତ ଥଣ୍ଡା ହେଇଯିବ।
ଆଚ୍ଛା, ଚିଲି ଫ୍ଲେକ୍ସ, ତାପରେ ଏଇଟା ଗୋଟେ କ'ଣ?
ପତ୍ର।
ହଁ, ହେଇଗଲା।
ରେଡି ହେଇଗଲା, ଦେଖ ମାମା।
ତ ସବୁ କମ କମ ଦେଇଛୁ। ଗୋଟେ କ୍ୟୁବ ଘସି।
ହଁ, ଗୋଟେ।
ପୁରା କ୍ୟୁବଟା।
थोड़ा सा पनीर घिसो उसके ऊपर।
ଆଚ୍ଛା, ଏ ବାବାରେ, ଗୋଟେ ବଡ଼ ପ୍ଲେଟ୍ ରଖିଥାନ୍ତା, ସେ ତଳେ ପଡ଼ିବ ଯେମିତି।
और क्या कितना तो कोई रौनक नहीं है मेरे पिज्जा में, देखो कितना रौनक है।
ତୁମର ବି ଯାବେ।
ଚିଜ୍, ଏଇଟା ହେଉଛି ପିଜାର ମେନ୍ ଜିନିଷ। ହେଲା, ଚିଜ୍ ଦେଇଦେଲି, ତାପରେ?
ଚିଜ୍ ଦେଲୁ, ଏତେ କମ କାହିଁକି ତୋ ଚିଜ୍?
ଗୋଟେ ଚିଜ୍ ତ ଦେଇଛି ପୁରା।
ନହେଲେ ଏଇଟା ପକା, ପନିର ପକା, ଟିକେ କମ ଦେଖାଉଛି।
ର, ତାପରେ ଦେଇଦେଲା ଚିଲି ଫ୍ଲେକ୍ସ। ଏଇଟା ଗୋଟେ କ'ଣ ଦିଆହେଇଛି ପତା ନାହିଁ, ଏଇଟା ଟିକେ ଦେଇଦେବା। ତାପରେ ଟିକେ ପନିର, ଆଉ ଟିକେ ପନିର ଘଷିକି ଦେଇଦେବା। ହେଲା, ଏଇଠି ଦେଖନ୍ତୁ, ବନେଇଦେଲି ଗୋଟେ ପିଜ୍ଜା। ଟିକେ ପଡ଼ିନି ସାଇଡ଼୍ ସାଇଡ଼୍ରେ, ଚିଜ୍ ଗୁଡ଼ା ସବୁ ଏଇଠି ରହିଯାଇଛି। ଏପର୍ଯ୍ୟନ୍ତ ଆମର କେତେଟା ପିଜ୍ଜା ହେଇପାରିଛି? 3, 2, 5, 6, 7, 8, 9, 10ଟା। 10ଟା ହେଇସାରିଛି। ଘଣ୍ଟେ ହେଇଗଲା, ଘଣ୍ଟେ ହେଲାଣି ନା? ଘଣ୍ଟେ ଲାଗିଗଲାଣି। ପାଞ୍ଚ, ଆମ 10ଟା ପିଜ୍ଜା ରେଡ଼ି ହେଇପାରିଛି। ତ ଆହୁରି ଏଠି କାରିଗର ଆମର ଲାଗିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ହଁ, ଦେଖ, ଏଠି ପୁରା ଜାଗାଟା, ଏରିଆଟା ଦେଖ, ପୁରା ଛିନ ଛତ୍ର ହେଇଛି। ଆହୁରି ରଖା ହେଇଛି, ଆହୁରି ରହିଲାଣି 2, 4, 6, 7 ରହିଲାଣି, ହେଲା। ଏଠି ଦେଖନ୍ତୁ, ଚାଲିଛି। ଏପର୍ଯ୍ୟନ୍ତ ଏତିକି ହେଇସାରିଛି। ତ ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ହେଇଯିବ ଆମର ପୁରା ପିଜ୍ଜା। ଏଇଟା ଗୋଟେ ଆଇଲା, ବନି ବନିକି ଆସୁଛି, ଏଠି ରଖା ହଉଛି। ଗୁନୁ ମାମା ଜଗିକି ବସିଛି, ତାର କିଛି ମତଲବ ନାହିଁ ଏଥିରେ, ସିଏ ଖାଇବନି ଟିକେ ବି।
ଛୁଇଁ ତ ଛୁଇଁବନି କି ଦେଖିବନି।
ତ ଫ୍ରେଣ୍ଡସ୍, ଫାଇନାଲି ପିଜ୍ଜା ରେଡି ହେଇଯାଇଛି, ଦେଖନ୍ତୁ।
ବହୁତ କମ ପଇସାରେ ଟେଷ୍ଟି ଡେଲିସିୟସ୍।
ହଁ, ଆଉ ବହୁତ ବାବୁ ତ ଏକଦମ ଭରି ଭରିକି କ'ଣ ପନିର ଆଉ କଣ ଏଇଟା?
1.5 କିଲୋ ପନିର।
ଚିଜ୍ ଗୁଡ଼ା ଦେଇଛି ପୁରା ଗୋଟେ ଗୋଟେ ପିଜ୍ଜା। ରାତି ବୋଲି ପିକ୍ଚରଟା କ୍ଲିୟର ଆସୁନି। ଛୁଆମାନେ ଆସିଗଲେଣି ଏଥର ଖାଇ। क्या खा रहे हो जी तुम लोग? पिज्जा। कैसा लगा? अच्छा लगा? किसको किसको पसंद आया? सही सही बोलना, सही में। और किसी को पसंद नहीं आया? सब लोग तो हाथ उठाए हो, सब लोग हाथ उठाए, मतलब सबको पसंद आया? मुझे लगा किसी किसी को पसंद नहीं आएगा। देखो, सब लोग हाथ ऊपर कर दिए। ठीक, वेरी गुड। अच्छा लगा। ଏଇଟା ବନଉ ବନଉ ହେଇଗଲାଣି ପୁରା 8:30। ତ ଛୁଆମାନେ ଖାଇଦେଲେ, ହେଇଗଲା। ଇଏ ତ ଖାଲି ଗୋଟେ ପାଟି ଚାଖନା କଥା, ନା ପେଟ ଭରେ ନା କିଛି ଭରେ। ପୁଣି ବର୍ତ୍ତମାନ ଛୁଆମାନେ ଖାଇବେ। ଆଉ ଗୁନୁ ମାମା ତ ଆମର ଖାଇପାରେନି, ତ ଚାଲନ୍ତୁ ତାହେଲେ ରୋଟି ବନେଇବା। ଆଉ ଦୁଇ ତିନିଟା ଏଠି ପିଜା ଅଛି ବନା ହେବା ପାଇଁ। ଦେଖନ୍ତୁ, ଏଇଟା ଆଉ ଦୁଇ ତିନିଟା ଅଛି, ସେଇଟା ଦିଦି ବନେଇବ। ଚାଲନ୍ତୁ, ଏବେ ଗୁନୁ ମାମା ପାଇଁ ରୋଟି ସବଜି ବନେଇବା। ତାର ଏସବୁର କିଛି ମତଲବ ନାହିଁ, है ना ଧନ? बच्चा लोग को बहुत पसंद आया, बहुत। ମାନେ ଯାହା ବି ଘରେ ବନା ହଉ, ଗୁନୁ ମାମାର ତାର ଖାଇବାଟା, ମାନେ କିଛି ବି ତମେ ବନା, ତାର ସେ ଯୋଉଟା ଖାଏ ସେଇଟା ହିଁ ବନା ହବ ରାତିରେ। ଦେଖନ୍ତୁ, ତାର ଏଇ ରୁଟି ଦୁଇଟା ବନେଇ ଦେଇଛି। ଆଉ ଏଇ କଢ଼େଇରେ ଦେଖ, ସେଇ ପନିର ଟିକେ ଆଣିକି ତରକାରୀ କରିଦେଇଛି ତା ପାଇଁ। ପୁରା ବାଜି 10ଟା ବାଜିବାକୁ ଯାଉଛି। ଛୁଆମାନେ ବି ଖାଇକି ପଳେଇଲେଣି।
ତ ଚାଲନ୍ତୁ ଥରେ ଗୁନୁ ମାମାକୁ ଖୁଏଇବା, ଖୁଏଇ ସାରିକି ଭିଡ଼ିଓଟା ଏଣ୍ଡ କରିବା, ତ ଶୁଏଇବା। ବହୁତ ଅତିରିକ୍ତ ଲେଟ୍ ହେଲାଣି ପୁରା। ଆଉ ସୁମିତ୍ରା ନାହିଁ ଯେହେତୁ କିଚେନ୍ ଗୁଡ଼ା ବି ପରିଷ୍କାର କରିବାକୁ ପଡ଼ିବ। ସବୁ କାମ ମାନେ ପଡ଼ିଛି। ସେ ଘରଟା ଯାହା ହେଇଥିଲା ତାକୁ ଆଗେ ସବୁ ସଫା କରିକି ଆସି ଏସବୁ କାମ କଲି। ତ ସେଥିପାଇଁ ଲେଟ୍ ବହୁତ ହେଇଗଲାଣି ଆଜି। ପୁରା ଅବସ୍ଥା ଖରାପ। କିଛି ଗୋଟେ ଜିନିଷ ବନେଇବା ଠାରୁ ତ ସମେଟିବା ବହୁତ କଷ୍ଟ, କାରଣ ପଛେ ତ ମାନେ ଏତେ ବାସନ କୁସନ ହେଇଯାଏ ନା। ଏବେ ବି ଦେଖ, ଆଉ ଏତିକି ବାସନ ଏଠି ପଡ଼ିଛି, ବେସିନ୍ ତ ଧୁଆ ହେଇନି। ତ ଆଗେ ଗୁନୁ ମାମାକୁ ଖୁଏଇ ଦେଇକି ଆସିକି ବାକି କିଚେନ୍ ପରିଷ୍କାର କରିବା। ତ ରୁହନ୍ତୁ ଆଉ କିଛି ସମୟ, ଆଜି ପୁରା 12ଟା ବାଜିବ ସୁମିତ୍ରା ଭଳିଆ ଆମର ବି। ମୋ ଧନ ବସିଛି ଏତେବେଳୁ ଖାଇବା ଲାଗି। ଦେଖ, ସମସ୍ତେ ଖାଇଲେ ପିଜା, ମୋ ଧନ କିଛି ଖାଏନା। ସେସବୁ ଜିନିଷ ତ ଖାଏ ନା ବିଲକୁଲ। ଆଉ ଯେତେ ଭଲ ଜିନିଷ ହଉ, ଖାଲି ପକୋଡ଼ି ଫକୋଡ଼ି ଟିକେ ହେଲେ ଖାଇପାରେ। ତ ଦେଖନ୍ତୁ, ତାର ପନିର ଆଉ ରୋଟି ପୁରା ଢାଳି ଦେଇଛି ପନିରକୁ ତା ଉପରେ, ରୋଟି ଉପରେ। ଆଉ ଚାଲନ୍ତୁ ଏଥର ଗୁନୁ ମାମାକୁ ଖୁଏଇବା। ବାବା, ମୋ ଧନ ଟିକେ ପିଜା ଖାଇପାରେନି। ନାଇଁ, ସିଏ ମାନେ ଇଏ ନୁହେଁ, ସିଏ ଯେତିକି ଜିନିଷ ଖାଇବା ଜିନିଷ ଖାଇବ, ଇଆଡ଼ୁ ସିଆଡ଼ୁ ବିଲକୁଲ ମୁହଁ ନୁହେଁ ନା। ଖାଲି ଟିକେ ପକୋଡ଼ିଟା ତ ଭଲ ଲାଗେ ଚୋବେଇବା ପାଇଁ, ହେଲା ଧନ? ଏ ଧନ, पकौड़ी अच्छा लगता है ना? नहीं। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସମୟ ହେଇଗଲାଣି ପୁରା କଟାକଟ 10:30 ହେଇଗଲା ଗୁନୁ ମାମାଙ୍କର ଖାଇବାଟା। ଆଉ ଏଠି ଦେଖିପାରୁଥିବେ ଦିଦି, ଆହୁରି ଆମର କେତେ ବାସନ ପଡ଼ିଥିଲା ଦେଖନ୍ତୁ। ମାଜି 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 ଆହୁରି ଏତିକି ବାସନ ରହିଥିଲା ଲାଷ୍ଟ ପର୍ଯ୍ୟନ୍ତ ହେଲା ନା। ବାସନ ମାଜିବ ଦିଦି, ବାସନ ମାଜୁଛି। ଆମର କିଚେନଟା ଦେଖ ଆହୁରି କେମିତି ହେଇକି ପଡ଼ିଛି। ଏଗୁଡ଼ା ବର୍ତ୍ତମାନ ସବୁ ସମୟଟା ଯିବ। ତା ଆଗରୁ ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ପରିବା ଗୁଡ଼ାକ କେତିକି ଆସିକି ପଡ଼ିଛି ଆମର। ଦେଖନ୍ତୁ ପରିବା ଏଠି, ଶାଗ, ଗାଜର, ଟମାଟର, କ'ଣ ଏଗୁଡ଼ାକ, କଲରା, ଟମାଟର, କାକୁଡ଼ି, ଲାଉ ଏସବୁ ଆସିକି ପଡ଼ିଛି ଏଗୁଡ଼ା।
ମୁଁ ଯିମି ଏବେ ଶୋଇବାକୁ।
ଯା।
ପିଜା ଗୁଡ଼ା କାଜେ ରଖିବୁ? ଏମିତି ରଖିଦେବୁ। ମୁଁ ମୋଟରଟା ଚଲାଏ।
ମୁଁ ଫ୍ରିଜ୍ ରଖିବି ନା?
ଫ୍ରିଜରେ ରଖିଲେ ରଖ, ବାହାରେ ରଖିଲେ ରଖ।
ଆହୁରି ଦୁଇଟା ପିଜା ବଞ୍ଚି ଯାଇଛି। ହଁ ବାବା, ମୁଁ ଅଧା ଅଧା ଖାଇମୁ, ଅଧାଟା ହିଁ ଖାଇମୁ। ସେମାନେ ଆଡ଼ଭର୍ଟାଇଜ କରିବା ପାଇଁ ଏଇଭଳିଆ ପିଜାଟା କାମୁଡ଼ିବେ ଆଉ ତାର ଭଳିଆ ବାହାରିବ ଗୋଟେ।
ସେଇ ଯୋଉ ମଜରେଲା ଚିଜ୍ ନା, ସେଇଟା ତାର ବାହାରୁଥିଲା ଯେ ଗରମ ଥିଲା ତ ବାହାରୁଥିଲା, ଥଣ୍ଡା ହେଇଗଲାଣି କୋଉଠି ବାହାରିବ? ସେଇଟା ଦେଖ, ବାହାରିଥାନ୍ତା ସେଇଠୁ।
ଆମେ ଏତେ ଚିଜ୍ ଦିଆହେଇଛି, ଏତେ ଦିଆହେଇଛି, ଆମେ ମିଛ ସେଥିପାଇଁ।
ସେ ମଜରେଲା ଚିଜ୍ଟା ତାର ଭଳିଆ ଉଠେ।
ତ ଠିକ୍ ଅଛି, ଦେଖିଲେ ଏ ପିଜାଟା ବନେଇବା ରାତି 10:30 ବାଜିଗଲା। ବନେଇ ସାରିଲା ପରେ ମଜା ଆସନା ଖାଇବାର ନା, ଦେଖିଲେ ଭଲ ଲାଗିଲା।
ଟିକେ ଏମିତି ଶୁଖା ଶୁଖା ଟିକେ ପୋଛିଦେଲେ।
ଯେଉଁମାନେ ପିଜା ପ୍ରେମୀ ତାଙ୍କ ପାଇଁ ଭଲ ଲାଗେ। ସମୟ ବର୍ତ୍ତମାନ 11ଟା ବାଜିକି 5 ମିନିଟ୍। ସରିଗଲା କାମ, ଲାଇଟ୍ ଅଫ୍। ଚାଲନ୍ତୁ ଗୋଟେ ଜିନିଷ ଦେଖାଉଛି ଆଉ। ଏ ଦେଖ, ଭିଡ଼ିଓଟା ଏଣ୍ଡ କରିଦେବା। ଦେଖିଲେ, 11ଟା ବାଜି 5 ମିନିଟ୍ ହେଲାଣି। ଧୋଇଧା ହେଇକି ଆଇଲି, ମୁହଁ ଫୁହଁ ଟିକେ ଦେଖାଯାଏ ମା ମୁହଁଟା। ଏ ଦେଖ ତ ଫ୍ରେଣ୍ଡସ୍, ବସିଛି ମୁଁ, ଶୋଇଲେ ସେ ଶୋଇବ है ନା। ଏଇ ଗୋଟେ ଦୁଃଖ, ଏଇ ଗୋଟେ ଦୁଃଖ, ନଥିଲେ ଶୋଇପାରେନି। କହିଲ ହଁ, ଉଧର କରିଦଉନି, କହୁଛି କୁଲରଟାକୁ ଆଣ ପାଖକୁ। ଠିକ୍ ଅଛି, ଦେଖିଲେ ତ ଫ୍ରେଣ୍ଡସ୍, ସେମିତି ଥିଲା ଆଜି। ଆକ୍ଚୁଆଲି ସନ୍ଧ୍ୟାବେଳେ ଯେଉଁ ବର୍ଷାଟା ହେଲା, ବର୍ଷାଟା ହେଇକି ଟିକେ ବେଶୀ ହଇରାଣ କରିଦେଲା, କାରଣ ପୁରା ଝରକାରେ ଏତେ ଜୋର ପାଣି ମାରିଥିଲା ନା, ପୁରା ପାଣି ମାରିକି ଝରକାରେ ପୁରା ପାଣି ଆସିଯାଇଥିଲା, ପୁରା ସବୁଆଡ଼େ ପାଣି ପାଣି ହେଇଯାଇଥିଲା। ସିଡ଼ି ଫିଡ଼ିରୁ ପାଣି ଆସିକି ସେଗୁଡ଼ାକ ସଫା କରିକି ବି ଟାଇମ୍ ହେଇଯାଇଥିଲା। ଆଉ ଏପଟରେ ପୁଣି ପିଜା ବନେଇବାର ଥିଲା, ସେଗୁଡ଼ା କରୁ କରୁ 11ଟା ପୁରା ବାଜିଗଲା। ଆଉ ସୁମିତ୍ରା ନାହିଁ, ଯାଇଛି ଗୋଟେ ବାହାଘରିଆ, ସେଥିପାଇଁ ଏତେ ଝଞ୍ଝଟି ଆମର ନା। ହଁ, ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ସନ୍ଧ୍ୟାଟା ଏମିତି ଥିଲା। ଗୁଣ୍ଡୁ ମାମା ଆମର ପିଜା ଫିଜା ଖାଇପାରେନି, ସେଇଟା ମନଟା ବହୁତ କଷ୍ଟ ହୁଏ, କାରଣ ସେସବୁ ମାନେ ଖାଏ ନା ତ ଆଉ ବିଲକୁଲ, ଆଉ ଚୋବାଇ ପାରେ, ଚୋବାଏ ନା ଜିନିଷଟା ତ ଖାଇବ କେମିତି? ତାର ତ ରୋଟି ଆଉ ପନିର ତରକାରୀ ଟିକେ ଖାଇଦେଲା, ସେଇଥିରେ ଖୁସି ମାନେ। ହ୍ୟାଲୋ, ହଁ करूँगी। हाय कर दे सबको, हाय। हाँ, बोलो जय जगन्नाथ, ଗୁଡ୍ ନାଇଟ୍। ତାହେଲେ କିଛି କରିଦେ ମାମାକୁ ଶୋଇବା।